କିଛି ଖାବେନି କହୁଛନ୍ତି, ବାପି କହୁଛନ୍ତି କିଛି ଖାବେନି।
କିଛି ଖାବେନି, କିଛି ଖାବେନି, ଖାବେନି ତ ଖୋଇଦେବେ। ହଁ, ଲସି ପିଇବ ନା କ'ଣ? ହଁ, ଲସି ଧର। ତୁମି କାଆଡ଼େ ଯିବ?
ଆମର ହଉଛି ପିକନିକ କରତେ ଯିବା।
କୋଉଠିକି ଯିବ ପିକନିକ କରତେ?
ଦୀଘା।
ଦୀଘା ଯିବ। ଆଉ କିଏ କାଆଡ଼େ ଯିବ ରଶ୍ମି? ହଁ, ଭାରି ପଡ଼ିବ ସଜ ହେଇକି।
ଦୀଘା।
ଦୀଘା ଯିବ କେ? ଦୀଘାରେ କିସ?
ଯିବା ଆମେ ସବୁ ଭଉଣୀ।
ଆଚ୍ଛା।
ପିକନିକ କରିବା।
ସବୁ ଭଉଣୀ। ଆଉ ଭେଣି ଭେଣି ଯିବେନି? Friends, welcome to Odia ଝିଅ ଅବନ୍ତିକା। ଆଜି ଆମେ ସମସ୍ତେ ଅଲ୍ ଫ୍ୟାମିଲି ବାହାରିଛୁ ଦୀଘା ବୁଲିବା ପାଇଁ। ସମ୍ପୂର୍ଣ୍ଣ ବ୍ଲଗ୍ ଆପଣଙ୍କୁ ମିଳିବ।
ଯିବା ପାଇଁ ନା।
ଅବନ୍ତିକା ବାହାରିକି ଏକଦମ ରେଡ଼ି ହେଇଯାଇଛନ୍ତି। ହାଇ ବୋଲ ସାଇଁ।
ସାଇ ହାଇ।
ସାଇ ହାଇ କୁହ।
ସାଇ ହାଇ।
ସାଇଁ ବେଶୀ ଲୋକର ଟିକେ
ଲଜ୍ଜା କରୁଛନ୍ତି ସେ।
ସକ୍ସ ଲଗେଇଲେ ତୁମକୁ ଥଣ୍ଡା ଲାଗେ। ସକ୍ସ ହାତ ଜାଗା ନାଇଁ ତ ନା ସକ୍ସ ଏନେ ଲଗେଇବନି କି?
ଆମେ ବାହାରି ସାରିଛୁ ଘରୁ। ବର୍ତ୍ତମାନ ଟାଇମ୍ 11:45। ପଛରେ ଦେଖିପାରୁଥିବେ ଆମ ଗାଁ ଶେଷମୁଣ୍ଡାର ମନ୍ଦିର। ପୁରା ବ୍ଲଗ୍ ଆମର ଏ ଚ୍ୟାନେଲରେ ଆପଣଙ୍କୁ ମିଳିବ, ତେଣୁ ଚ୍ୟାନେଲ୍ ସହିତ 15 କିଲୋମିଟର ପରେ ଆମେ ପହଞ୍ଚିଲୁ ଚନ୍ଦନେଶ୍ୱର ମନ୍ଦିର। ଆପଣ ଦେଖିପାରୁଥିବେ ଫେମସ୍ ମନ୍ଦିର ବାବା ଚନ୍ଦନେଶ୍ୱର। ପଛରେ ମନ୍ଦିର ବାବା ଚନ୍ଦନେଶ୍ୱର ମନ୍ଦିର। ଖରାରେ ବହୁତ ସମୟ ଆସିଲା ପରେ ଭୋକ ଲାଗିଯାଇଛି, ତ ଏବେ ଆମେ ଗୁପଚୁପ ଖାଉଛେ। ଚନ୍ଦନେଶ୍ୱର ଫେମସ୍ ମନ୍ଦିର, ବାବା ଚନ୍ଦନେଶ୍ୱର ମନ୍ଦିର। ଚନ୍ଦନେଶ୍ୱର ମନ୍ଦିର ସମ୍ମୁଖରେ ଏ ଦୋକାନ ଗୁଡ଼ା ଦେଖିପାରୁଥିବେ ଆପଣ। ଇଏ ହେଉଛନ୍ତି ବାବା ଭୂଷଣେଶ୍ୱର ମନ୍ଦିର, ସରି, ବାବା ଚନ୍ଦନେଶ୍ୱର ମନ୍ଦିର। ଭିତରକୁ ଯିବା ନାହିଁ, କାହିଁକିନା ଆମେ ଯାତ୍ରା କରିବା ଦୀଘା, ୱେଷ୍ଟବେଙ୍ଗଲ ବର୍ଡ଼ର ଦୀଘା ବହୁତ ଫେମସ୍ ସ୍ଥାନ। ଆପଣ ପୁରା ଭିଡ଼ିଓଟିକୁ ଦେଖିବେ। ଯେଉଁମାନେ ପ୍ରଥମେ ଯାଇଛନ୍ତି ଦୀଘା, ନ୍ୟୁ ଦୀଘା, ସେମାନଙ୍କ ପାଇଁ ବି ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା କ'ଣ ଚେଞ୍ଜ ହେଇସାରିଛି ତାହା ମଧ୍ୟ ଆପଣ ଦେଖିବେ ଏବଂ ଯେଉଁମାନେ ନୂଆ କରି ଯାଉଛନ୍ତି ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି ଭଲ ଲାଗିବ। ସେମାନେ ବି ଯିବାର ପ୍ରୋଗ୍ରାମ ବନ୍ଦୋବସ୍ତ ବନାଇ ପାରିବେ। ବହୁତ ରମଣୀୟ ଜାଗା। ହାତ।
ମୁଁ ସେଇ କଥା ମୁଁ ସେ ଟିକେ ହଇରାଣ।
ଆମେ ପହଞ୍ଚି ଯାଇଛୁ। ସମୟ ବର୍ତ୍ତମାନ 1। ଗରମ ପ୍ରଚୁର ଲାଗିଛି, ସମସ୍ତେ ଜ୍ୟାକେଟ୍ ବାହାର କରି ଫିଙ୍ଗି ଦେଉଛନ୍ତି। ମୋତେ କାହିଁକି ଶୀତ ଲାଗୁଛି। ହଁ, ସାଇଁ ବହୁତ ଖୁସି ଅଛି, ଅବନ୍ତିକା ବି ବହୁତ ଖୁସି ଅଛି।
ମୁଁ ତ ବହୁତ ଖୁସି, ବହୁତ।
ବହୁତ ଦିନ ପରେ ବୁଲିବା ପାଇଁ ଟାଇମ୍ ମିଳିଛି। ବଡ଼ ବଡ଼ ଢେଉ ଆସୁଛି, ଦୂରରୁ ଆପଣଙ୍କୁ ଦେଖାଉଛି। ଇଏ ବେ ଅଫ୍ ବେଙ୍ଗଲ ସି ଯାଉଛି, ପାଖରୁ ମଧ୍ୟ ମୁଁ ଦେଖେଇବି। ଇଏ ହେଉଛି ଓଲ୍ଡ ଦୀଘା। ସାଇଁ ଅବନ୍ତିକା ବର୍ତ୍ତମାନ ଫଟୋ ସେସନରେ ବିଜି ଅଛନ୍ତି। ଲିପି ମଧ୍ୟ ବହୁତ ଫଟୋ ଉଠାଉଛନ୍ତି। ଆଉ ଥୁପି ଫଟୋ ଉଠେଇବାରେ ମାହିର ଅଛନ୍ତି। ସେପଟେ ଦେଖନ୍ତୁ ରଶ୍ମି, ଟିକି ହେଲା, ରଶ୍ମା ହବି ତାଙ୍କ ଦିଅର ବହୁତ ଫଟୋ ଉଠାଉଛନ୍ତି। ମନୋରମା ଦୃଶ୍ୟ, ଏମିତିକା ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ।
ଇଏ ବସିଛି।
ହଁ, ଏ ଦେଖ, ଜିଜୁ ଦେଖନ୍ତୁ, ହିରୋ ଷ୍ଟାଇଲରେ ଇଏ କରୁଛନ୍ତି। ସେ ଲାଗୁଛନ୍ତି ବାବୁସାନ।
ଏ ଘୋଡ଼ାରେ ବସି ଖାଇକି ବସ, ଖାଇକି ଘୋଡ଼ାରେ ବସ। ସେପଟେ ଗଲେ, ହଁ, ସେପଟେ ଗଲେ, ହଁ ନା, ସେପଟେ ଗଲେ।
ଟିକି କ'ଣ ଗାଧିବୁ ଲୁଣି ପାଣିରେ? କାହିଁ ଗାଧୁନୁ? ପୁରା ଗୋରି ହେଇଯିବୁ।
ଆମେ ଗାଧିବୁନି, ଆମେ ଆସିଛୁ ବୁଲିବା ପାଇଁ ସମୁଦ୍ର କୂଳକୁ।
ଜିଜୁ ପୁରା ଫର୍ମାଲ ଡ୍ରେସରେ ଅଛନ୍ତି, ପୁରା ଅଫିସ ଆସିଛନ୍ତି ସିଏ।
ଇଏ କଂଗ୍ରେସ ଷ୍ଟାଇଲ କରିଛନ୍ତି।
ଏବେ ଏ ସ୍ଥାନଟାକୁ ଛୁଟି ଦିନରେ ଭ୍ରମଣ କରିବା ପାଇଁ ତ ବହୁତ ରୋମାଣ୍ଟିକ୍, ବହୁତ ଶାନଦାର ପ୍ଲେସ୍। ଆପଣଙ୍କ ମନ ପୁରା ଖୁସି ହେଇଯିବ। ପଛରେ ଫଟୋ ସୁଟ୍ କରୁଛନ୍ତି ଅବନ୍ତିକା, ସାଇ ଏବଂ ରଶ୍ମି ଆସିଛନ୍ତି, ତାଙ୍କ ହବି ଆସିଛନ୍ତି ଏବଂ ଜିଜୁ ମଧ୍ୟ ଆସିଛନ୍ତି। ବହୁତ ସୁନ୍ଦର ଫଟୋ ସୁଟ୍ ଚାଲିଛି। ପାଣିରେ ପଶି ଫଟୋ ଉଠାଇବାର ମଜା କିଛି ଅଲଗା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏ ଗୋଟେ ବୋର୍ଡ଼ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ମଝି ଦରିଆରେ ବୋର୍ଡ଼ ଦେଖାଯାଉଛି। ବହୁତ ଲୋକ ଗାଧଉଛନ୍ତି ମଧ୍ୟ। ଆମେ ଗାଧେଇକି ଆସିଥିଲୁ, ସେଥିପାଇଁ ଆଉ ଗାଧେଇବା ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ଭୋକ ଲାଗିଲାଣି, ସାଇଁକୁ ମଧ୍ୟ ଭୋକ ଲାଗିଲାଣି, ଖାଇବା ପାଇଁ ଯାଉଛୁ। ସମୟ 1:30ରେ ଆମେ ଓଲ୍ଡ ଦୀଘା ବୁଲି ଚାଲିଲୁ। ବର୍ତ୍ତମାନ ନ୍ୟୁ ଦୀଘା ଆମେ ଯିବା।
ବାହାରେ ଖୋଲାରେ ବିକ୍ରି ଯାଉ।
ଟେଡି ନେବ କି ରଶ୍ମି? ହେଁ, ନବନି? ନଉନ? ଆଚ୍ଛା, ହଉ।
2000, 3000 ଟେଡି ବିକିଲା।
ପହଞ୍ଚି ଗଲୁ ଓଲ୍ଡ ଦୀଘାରୁ ନ୍ୟୁ ଦୀଘା। ଓଲ୍ଡ ଦୀଘାରେ ବହୁତ ସବୁ ଫଟୋ ସୁଟ୍ କରିସାରିଲା ପରେ ନ୍ୟୁ ଦୀଘାରେ ଆସି ପହଞ୍ଚିଲୁ। ନ୍ୟୁ ଦୀଘାରେ ଦେଖିବା କ'ଣ ସବୁ ଅଛି ଭଲ। ସାଇ, ଭୋକ ଲାଗିଲାଣି? ଭୋକ ଲାଗିଛି? ହେଁ, ଭୋକ ଲାଗିଛି କି ସାଇ? ଲାଗିନାହିଁ? ଲୁଣି ପାଣିରେ କେମିତି ଗାଧଉଛନ୍ତି ଦେଖିପାରୁଥିବେ। So beautiful place, very nice. ଭୋକ ଲାଗିଲାଣି? କାହାକୁ କାହାକୁ ଭୋକ ଲାଗିଲାଣି? ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଚାଲ ଖାଇବା ପ୍ରଥମେ, ପେଟ ପୂଜା।
ଖାଇବା ବର୍ତ୍ତମାନ।
ସମସ୍ତଙ୍କୁ ଭୋକ ଲାଗିଛି।
ହେଁ ଥୋପି, ଭୋକ ଲାଗିନି? ଭୋକ ଲାଗିଛି ନା? ମତେ ବି ଲାଗିଛି।
ଖାବ ନା ଖାବନି?
ହଁ।
ଚାଲ ଚାଲ, ଖାଇବା ଯାଉଛ।
ଚାଲ, ହୋଟେଲ କହୁଛି। ହୋଟେଲରେ ଆମେ ବର୍ତ୍ତମାନ, ଆଜି ସୋମବାର, ତେଣୁ ଆମେ ନିରାମିଷ ଖାଇବା। କ'ଣ ଖାଇବୁ ସାଇଁ, ଇଲସି ନା ପୁଲିସି?
ମୁଁ ନିରାମିଷ, ଆଜି ସୋମବାର ତାର, ଆଜି ସୋମବାର ତାର।
ଲିପି କିସ?
ସେ ଖାଇନି ମାଛ।
ସୋମବାର।
ତାର ସୋମବାର।
ପନିର।
ଆମେ ନିରାମିଷ ଖାଇବୁ, କଣ ହୋଟେଲରେ ଅଛୁ।
ଲିପି।
ହଁ, ପନିର, ପୋଟଳ।
କିଛି କୁହା, ସେ କିଛି କହୁଛନ୍ତି, ସେ କିଛି କହୁଛନ୍ତି।
ଡାଲି।
ବର୍ତ୍ତମାନ ଆମେ ବିନା ପିଆଜ ରସୁଣରେ ନିରାମିଷ ଖାଇବୁ।
ନିରାମିଷ। ଆଉ ତାହେଲେ ଅଣ୍ଡା ଏଠି ଲଗେଇଦେବେ, ଅଣ୍ଡା।
ଅଣ୍ଡା ଖାଇବୁ।
ଅଣ୍ଡା ତ ନିରାମିଷ।
ଅଣ୍ଡା ଖାଇବୁ, ଅଣ୍ଡାର ଅଛି।
ହେଁ, ମ୍ୟାଡ଼ାମ କ'ଣ ଖାଇବେ?
ଖାଲି ଭାତ ଖାଇଲି।
ଖାଲି ଭାତ?
ସାଇ ପନିର, ସାଇ ପନିର।
ଖାଲି ଭାତ ଖାଇଛୁ ନା?
ଆମେ ଖାଲି ଭାତ ଖାଇବାରେ ବ୍ୟସ୍ତ ଆମକୁ।
ଭାଇ ଛାଡ଼ିବ ଭିଡ଼ିଓ।
ସାଇ ଖାଲି ଭାତ ଖାଉଛୁ? ଖାଲି ଭାତ ଖାଉଛୁ ଆମେ। ସମୟ 2:30। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ରେଡ଼ି ହୋଇସାରିଛୁ। ଆମେ ପହଞ୍ଚି ଯାଇଛୁ ନ୍ୟୁ ଦିଘାରୁ। ବର୍ତ୍ତମାନ 3:05 ବାଜୁଛି। ଚନ୍ଦନେଶ୍ୱର ଦେଇ ଥାନା ଛକରେ ପହଞ୍ଚି ଯାଇଛୁ। ତୁଳସୀ ଗଣନାଟ୍ୟ ଥାନା ଛକରେ। ପ୍ରଥମେ ମୁଁ ମେସ୍ ଟାଇମ୍ରେ ରହୁଥିଲି ଏଇଠି ମେସ୍ରେ। ଏଠି ଭଲ ଲସି ଦେଇଥାଏ। ଆମ ଜିଜୁ ଅଛନ୍ତି। ହଁ, ତୁମେ ତ ପିଇବନି ଲସି ନା? ସେ ପିଇବେନି କହିଲେ ମୁଁ ପିଇବିନି। ଧର, ମୁଁ ଲସି ପିଇବନି ତୁମେ। ଧର, ବାଁତରେ ଧରି ନେଉଛି, ସରି। ପୁରା ଇଏ ହେଉଛି ଅମୃତସରୀ ଲସି। ନା ନା, ଗୋଟେ ସେ ସାଇଁ ଗୋଟେ କେମିତି ଥଣ୍ଡା ଧରେ ପୁରା। ମୁଁ ତା କତିରୁ ଖାଇନେମି ଏଟା। ନା, ମୁଁ ଡାକିଦେନି, ଆସୁଛନ୍ତି। ବେଦନା ଦାମ 250 ଟଙ୍କା କେଜି। ବେଦନା 250 ଟଙ୍କା ଥାନା ଛକ। ଖାଇଲି ପରା, ଆଉ ଖା ନା ବାବା ଆଇସ୍କ୍ରିମ୍। କେତେ ଆଇସ୍କ୍ରିମ୍ ଖାଇବୁ ସାଇଁ? ଲସି ପିଇଲୁ, ଆଇସ୍କ୍ରିମ୍,